ଶୀତରେ ଥରୁଛନ୍ତି ହବିଶିଆଳି, ବୁଲୁଛନ୍ତି ମୋହନ ସରକାର। ଲେଖା ଦିଦିଙ୍କ ଟାର୍ଗେଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଶ୍ନ କଲେ ଲେଖାଶ୍ରୀ, ଉତ୍ତର ରଖିଲେ ଆଇନ ମନ୍ତ୍ରୀ। ମା ମାନଙ୍କୁ ନେଇ ରାଜନୀତି କରୁଛି ବିଜୁ ଜନତା ଦଳ, କହିଲେ ଆଇନ ମନ୍ତ୍ରୀ। ଧର୍ମ ମାସ କାର୍ତ୍ତିକ ମାସରେ ପୁରୀ ବଡ଼ଦାଣ୍ଡରେ ମା ମାନଙ୍କୁ ହନ୍ତସନ୍ତ କରାଯିବା ପ୍ରସଙ୍ଗ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି, ଯାହାକୁ ନେଇ ତୁ ତୁ ମେ ମେ ବିଜେଡି ଓ ବିଜେପି। ହଁ ଦର୍ଶକ ବନ୍ଧୁ, ଓଡ଼ିଆ ଅସ୍ମିତାକୁ ଆୟୁଧ କରି ସରକାର ଗଢ଼ିଛି ଭାରତୀୟ ଜନତା ପାର୍ଟି। 24 ବର୍ଷର ସରକାରକୁ କ୍ଷମତାରୁ ହଟାଇ ନିଜେ କ୍ଷମତା ଆସନରେ ବସିଛି। ପରନ୍ତୁ ରାଜ୍ୟରେ ନୂଆ ସରକାର ଆସିବା ପରେ ନୂଆ ସମସ୍ୟାରେ ଫସୁଛନ୍ତି ସାଧାରଣ ଜନତା। ଦର ବୃଦ୍ଧି ଠାରୁ ଆରମ୍ଭ କରି ଯେ ସୁଭଦ୍ରା ଯୋଜନା ଓ ଭତ୍ତା, ସମସ୍ତ ପ୍ରସଙ୍ଗ ନେଇ ରାଜ୍ୟ ରାସ୍ତାକୁ ଓହ୍ଲାଉଛନ୍ତି ସାଧାରଣ ଜନତା। ପରନ୍ତୁ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ କମ୍ ଗୁରୁତ୍ୱ ଦେଇ ନିଜର ପ୍ରଚାର ପ୍ରସାର କରିବାରେ ଲାଗିଛି ଭାରତୀୟ ଜନତା ପାର୍ଟି। କେତେବେଳେ ଦିଲ୍ଲୀ ତ ଆଉ କେତେବେଳେ ମୁମ୍ବାଇ, ଆଉ ଏବେ ଝାଡ଼ଖଣ୍ଡ ନିର୍ବାଚନର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ମୋହନ ମାଝୀ। କିନ୍ତୁ ଏପଟେ ହବିଶିଆଳିଙ୍କ ପାଇଁ ହୋଇଥିବା ଅବ୍ୟବସ୍ଥାରେ ମୁଣ୍ଡ ଗଡ଼ାଉଛନ୍ତି ଓଡ଼ିଶାର ମା ମାନେ, ଯାହାକୁ ନେଇ ସ୍ୱର ଉଠାଇଛି ବିରୋଧୀ ବିଜୁ ଜନତା ଦଳ।
ହବିଷ୍ୟାଳି କ'ଣ କରିବେ? ଅନଲାଇନ ରେଜିଷ୍ଟ୍ରେସନ ବିଜେପି ସରକାର ବତେଇବ କିଏ ଧର୍ମ କରିବ, କିଏ ଧର୍ମ କରିବନି। କହିଲେ ଆମକୁ କର୍ତ୍ତୃପକ୍ଷ ଧକ୍କା ମାରିଲେ, ଆମକୁ ଗେଟ୍ରୁ ତଡ଼ି ଦେଲେ, ଗେଟ୍ରେ ତାଲା ପକେଇଲେ, ଖାଇନାହୁଁ ଆମେ ସକାଳୁ କିଛି, କପେ ଚାଟେ ପିଇନାହୁଁ। ହବିଷ୍ୟାଳି ଯୋଉ ହନ୍ତସନ୍ତ ହଉଛନ୍ତି, ୟାର ଦୋଷ ନିଶ୍ଚିତ ଭାବରେ ବିଜେପି ସରକାର ଉପରେ ପଡ଼ିବ। ମା ମାନଙ୍କୁ, 80-90 ବର୍ଷର ମା ମାନଙ୍କୁ ଏମିତି ହଇରାଣ କରାଯାଏ? ବିଜେପି ସରକାର ବୋଧେ ଭାବୁଛି ଯେ ଏଇଠି ସମସ୍ତଙ୍କୁ ଧର୍ମର ଶିକ୍ଷା ବତେଇବ, ନୀତିବାଣୀର ଶିକ୍ଷା ଦବ, ସବୁ ଜିନିଷରେ ସେମାନେ ହିଁ ସବୁ ଜାଣିଛନ୍ତି, ସବ ଜାନତା। ଯଦି ଏଇଭଳି ମାନସିକତା ଏ ସରକାରରେ ଅଛି, ଏ ସରକାର ବିନାଶ ଭିତରେ ଗୋଟେ ଗୋଡ଼ ଅଲରେଡି ପକେଇ ସାରିଲେଣି ବୋଲି ମୁଁ କହିବି। ଏ ରାଜ୍ୟ ସରକାର ବହୁତ ବ୍ୟସ୍ତ ସମସ୍ତଙ୍କୁ ଓଡ଼ିଆ ଅସ୍ମିତାର ପାଠ ଶିଖେଇବାରେ। ମାକୁ ସମ୍ମାନର କଥା ଏ ସରକାର କହୁଛି, କେତେ ମାକୁ ସମ୍ମାନ ଦେଲେ ଆମେ ଜଳ ଜଳ ହେଇକି ଦେଖିଲୁ। ଓଡ଼ିଶାରେ ଯୋଉ ସରକାର ଚାଲିଛି, ମୁଁ ଆଗରୁ ବି କହିଥିଲି, ଇଏ ଗୋଟେ ବ୍ରାଞ୍ଚ ଅଫିସ ଚାଲିଛି, ୟାଙ୍କ ମେନ୍ ଅଫିସ ନୁହଁ, ୟାଙ୍କ ହେଡ୍ ଅଫିସ ଦିଲ୍ଲୀରେ।
ଯାହାର ଜବାବ ଦେଇ ଲେଖାଶ୍ରୀଙ୍କୁ କଡା କାଉଣ୍ଟର ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୁରୀରେ ହବିଶିଆଳି ମା ମାନଙ୍କ ପାଇଁ ସମସ୍ତ ସୁବିଧା କରାଯାଇଛି। ଅତୀତରେ ହବିଶିଆଳି ମା ମାନଙ୍କୁ ପଚାରୁ ନଥିଲା ଜିଲ୍ଲା ପ୍ରଶାସନ ଏବଂ ବିରୋଧୀ ବିଜେଡି ଏହି ପ୍ରସଙ୍ଗକୁ ନେଇ କେବଳ ରାଜନୀତି କରୁଛନ୍ତି। ବିଜେଡି ନେତ୍ରୀ ଲେଖାଶ୍ରୀଙ୍କ ପ୍ରଶ୍ନର କଡା କାଉଣ୍ଟରରେ ଏପରି କିଛି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।